ତାଳିଟା ବନ୍ଦ ହବନି, ଏତେ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ତାଳି ବନ୍ଦ ହବା ନ ହବା ଦରକାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନେ ମୁଁ କେବେ ବି ଡରେନି, ଦେଖନ୍ତୁ ମୋ ହାତ ଥରୁଛି, ଏକ୍ସାଇଟେଡ। ଗୁରୁଙ୍କ ସାମ୍ନାରେ ଗୁରୁଙ୍କ ନାଁ ଧରିବା ବି ପାପ। ତେଣୁ ହେ ଗୁରୁ, ଯଦି ମୋ ଦ୍ୱାରା, ହେ ଗୁରୁଦେବ, ଯଦି ଏ ଅଧମ ଦ୍ୱାରା କିଛି ଭୁଲ ହେଇଥାଏ, ତାହେଲେ ଶିଷ୍ୟକୁ ବଡ ମନ ନେଇ କ୍ଷମା କରିଦେବେ। ଗୋଟେ ଜୋରଦାର ତାଳି ସାରଙ୍କ ପାଇଁ ଦିଲ ସେ। ତ ବର୍ତ୍ତମାନ ଓଭର ଟୁ ସାର୍, ସାରଙ୍କ ଦ୍ୱାରା ଯାହା ହବ, ମୁଁ ବିଦାୟ ନେଉଛି।
ପ୍ରଣାମ, ପ୍ରଣାମ ଆପଣମାନଙ୍କୁ। ଏଇ ପ୍ରଣାମ ଭିତରେ ଆପଣଙ୍କର ଆରାଧ୍ୟ ଦେବୀ ମା ତାରିଣୀ, ତାଙ୍କଠୁ ଆଶୀର୍ବାଦ ମାଗୁଛି। ଏଇ ପ୍ରଣାମ ଭିତରେ ମୋ କେନ୍ଦୁଝରର ସମସ୍ତ ଗୁରୁଜନ ମାନଙ୍କଠୁ ଆଶୀର୍ବାଦ ମାଗୁଛି। ମା, ମାଉସୀ, ଭଉଣୀ ମାନେ, ଯୋଉମାନେ ନିଜର କେନ୍ଦୁଝରର ପିଲା ହେଲେ ବି ମୋ ଫିଲ୍ମ ଦେଖି ସାରିଲା ପରେ କହନ୍ତି ଯୋଗନଖିଆ ଅଳପେଇସା ମରିଯା, ତାଙ୍କଠୁ ବି ଆଶୀର୍ବାଦ ମାଗୁଛି। ଆଉ ଟୋକାମାନଙ୍କୁ ମୋର ବହୁତ ବହୁତ ପ୍ରେମ। I love you, I love you. ମୁଁ ଏଇ ଯୋଉ ସାଇ ଦୁର୍ଗା ଅପେରା, ତାର ସମସ୍ତ କଳାକାର ମାଲିକଙ୍କୁ ସମ୍ମାନ, ସମସ୍ତ କଳାକାର ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବଡ ବହୁତ ବହୁତ ସମ୍ମାନ। ଗୋଟାଏ କଥା କହିବାକୁ ମୋର ବେଶୀ ଇଚ୍ଛା, ମୁଁ ଏଠି ପହଞ୍ଚିଲି କେମିତି? ମୁଁ ଯଦିଓ ସାରପଡ଼ା ବ୍ଲକର ପିଲା, ମୋ ଘର ଉଦୟପୁର। ମୋ ସାଙ୍ଗରେ ଶୀତରେ ବି ଉଦୟପୁରର ମୋ ପୁଅ ପୁତୁରା ମାନେ ବି ଆସିଛନ୍ତି। ସମସ୍ତେ ଆସିଛନ୍ତି ଏଠିକି ଯେ ସେମାନେ ଦେଖିବେ ଯେ ଆମେ କେମିତି, ଆମ କାକା ବା ଦାଦା କଣ କହୁଛି। ମତେ କିଛି କହି ଆସେନି, କାରଣ ଇଲେକ୍ସନ ଆସୁଛି, ମୁଁ ନେତା ନୁହଁ, ମୁଁ ଆପଣମାନଙ୍କ ହାତ ତିଆରି ରାଇମୋହନ ଅଭିନେତା। ପ୍ରଥମେ ମା ଶିବାନୀ ଯାତ୍ରା କମିଟିର ଆପଣଙ୍କ ପ୍ରେସିଡେଣ୍ଟ ଗଣେଶ ବାବୁ, ସେକ୍ରେଟାରୀ କୁଶ ବାବୁ, ଆଉ ମୋ ଗାଁକୁ ଯାଇ ମୋ ପାଖରେ ପହଞ୍ଚିଥିବା ଚନ୍ଦନ ଏବଂ ସମସ୍ତ କମିଟି ଭାଇମାନଙ୍କୁ, ଏ ଶଙ୍ଖୁଆ ଗାଁର ସମସ୍ତ କମିଟି ଭାଇମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ସ୍ନେହ, ଆନ୍ତରିକତା। ମୁଁ ଆଜି ଗୋଟେ କଥା କହିବି ଆପଣମାନଙ୍କୁ। ମୁଁ କେନ୍ଦୁଝରିଆ, ଆପଣମାନେ ସିନେମା ଦେଖିଥିବେ, ସିନେମାରେ କୋଉ ଆର୍ଟିଷ୍ଟ କହନ୍ତିନି ଖାଇକିରି ଆଇଛୁ, ପିଇକିରି ଆଇଛୁ। ମୁଁ ସିନେମାରେ କହେ, କେନ୍ଦୁଝର ଭାଷା କହେ, ଏଇଥିପାଇଁ ଯେ ମୁଁ କେନ୍ଦୁଝରିଆ ବୋଲି ପ୍ରମାଣିତ କରିବାକୁ ଚାହେଁ। ୟେସ୍, କେଉଁଝର ସେ ଯୋଉ ବି ସରକାର ହଉ, ମୁଁ କୋଉ ଦଳର ନୁହଁ, ଯୋଉ ସରକାର ହଉ, ସେ ସରକାରକୁ ମୋର ଗୋଟାଏ ପ୍ରଶ୍ନ, ଆଜି ଓଡ଼ିଶାର ରାଜକୋଷ ଆସୁଛି କୋଉଠୁ? ମୋ କେଉଁଝର ମାଟିରୁ, ମୋ ଖାଦାନ, ମୋ ମାଇନ୍ସରୁ ଆସୁଛି। ତେଣୁ ମୁଁ ଗର୍ବର ସହିତ କହେ ଯେ ମୁଁ କେନ୍ଦୁଝରିଆ। ଟୋକା କୁହ କି ବୁଢା କୁହ କି ଯାହା କହୁଛ କୁହ ଆଜ୍ଞା, ଗାଁ ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ମୁଁ ଗୋଟେ ଘର କରିଛି, ଆଉ ସେ ଘର ନାଁଟା ହଉଛି ଉଦୟପୁର। ମୋ ସେ ବିଲ୍ଡିଂ ର ନାଁ ଦିଆହେଇଛି ଉଦୟପୁର। ଯଦି କେହି ବି ଲୋକ ପ୍ରାୟତଃ ଚିହ୍ନିଛନ୍ତି, ସମସ୍ତେ ପଚାରନ୍ତି ଯେ ଆଚ୍ଛା, ଏଇ ଯୋଉ ରାଇମୋହନ ପରିଡ଼ା ଘର ନା ଉଦୟପୁର ତ, ଉଦୟପୁରଟା ହେଇଠି, ଉଦୟପୁରଟା ସେଇଠି। ଆଜ୍ଞା, ମୋ ଗାଁଟାକୁ ଯେତେବେଳେ ଲୋକ କହୁଛନ୍ତି ଏଇଟା ଉଦୟପୁର, ସେଇଟା ଉଦୟପୁର, ମୁଁ ଖୁସି ହେବି ନା ନାହିଁ? ମୋ ଛାତିରେ, ମୋ ଗର୍ବରେ ମୋ ଛାତି ଫୁଲି ଉଠିବ ନା ନାହିଁ ଯେ ମୁଁ କେଉଁଝରିଆ, ଉଦୟପୁରିଆ? ସେମିତିଆ ମୁଁ ବି ଆପଣଙ୍କୁ କହୁଛି, କଣ କୁହନ୍ତୁ, ଡିଷ୍ଟର୍ବ କରନ୍ତୁନି।
ଆପଣମାନେ ସମସ୍ତେ ଗର୍ବର ସହିତ କହିବା ଉଚିତ ଯେ ମୋ ଘର ଶଙ୍ଖୁଆ, ମୋ ଘର ଶଙ୍ଖୁଆ, ମୋ ଘର ଅମକେଇ, ଗର୍ବର ସହିତ କହିବା ଉଚିତ। ଆଜ୍ଞା, ବିଶ୍ୱାସ କରିବେ ନାହିଁ, ଆମ ଗାଁରେ ଗୋଟେ ଅମିନ ପୋଖରୀ ଅଛି। ସନ୍ଧ୍ୟାବେଳେ ମତେ ବାଥରୁମ ଯିବାକୁ ଇଚ୍ଛା ହେଲା। ଘରେ କହିଲେ ବାଥରୁମ ତିନି ତିନିଟା ପଡିଛି। ମୁଁ କହିଲି ନାହିଁ, ଗାମୁଛା ପିନ୍ଧିକି ଅମିନ ପୋଖରୀ ଯିବି। ଅମିନ ପୋଖରୀ, ସେ ମଜା, ସେ ମଜା, ଗାଁର ମଜା ନାହିଁ, ସହରରେ ନାହିଁ। ଆମେ ବି ସହରରେ ରହୁଛୁ, ଆପଣମାନେ ବି ସମସ୍ତେ ପ୍ରାୟ ସହରରେ ରହୁଥିବେ, କିନ୍ତୁ ସେ ମଜା, ସେ କଥା, ଗାଁର ମଜା ସହରରେ ନାହିଁ। ଗାଁ, ଗାଁର ମାଟି, ଗାଁର ପାଣି, ଗାଁର ପବନ, ଗାଁର ସଂସ୍କାର, ଗାଁର ସେ ହସ ହସ କଥା, ଗାଁର ସେ ଭାଗବତ ଟୁଙ୍କି, ଗାଁର କୀର୍ତ୍ତନ ଘର ହଜିଗଲାଣି। ଇଟା ସିମେଣ୍ଟ କଂକ୍ରିଟର ସହର ଭିତରେ, ବଜାର ଭିତରେ ହଜିଗଲାଣି ସେଇ ଗାଁ। ମୁଁ ଆପଣଙ୍କ ଗାଁର ପିଲା। ସେଇ ଗାଁ ପିଲା ହିସାବରେ ମୋ ମନ କାହିଁକି ଆଜି ଡାକୁଛି, ମୁଁ ସେଇ ଗାଁ ବିଷୟରେ ପଦେ ଗୀତ ଗାଇବି। ମୋର ତଣ୍ଟି ତ ଆଜ୍ଞା ବାଘ ତଣ୍ଟି, ମୋର ଇଚ୍ଛା ହଉଛି ଟିକେ ଗୀତ ଗାଇବି। ଗାଇବି? ଜୋରରେ କୁହ ବୋ। କିସ କହିଲ, ମୋର ପେଟଟା ପୁରେଇ ଦେଲ ପୁରା। ଭାଇମାନେ, ହେ ମ୍ୟୁଜିକ ଭାଇମାନେ, ଟିକେ ଧରିବ ବୋ, ଆମର କେଉଁଝରିଆ ଭାଷାଟା ଧରିବ ଟିକେ, ନହେଲେ ମୁଁ ଗଲଟିକିରି ପଡିବି, ଧରିବ ଟିକେ। ମନ ମୋର ଉଡ଼ା ପକ୍ଷୀ, ଏଇ ଗାଁରେ ଗଲା ତ ଲାଖି।
ହଉଛି ହଉଛି।
ମନ ମୋର ଉଡ଼ା ପକ୍ଷୀ, ଏଇ ଗାଁରେ ଗଲା ତ ଲାଖି। ସୁନ୍ଦର ଯାର ବଣ ପାହାଡ଼, ସୁନ୍ଦର ଯାର ବଣ ପାହାଡ଼, କିଣି ନେଲା ମୋ ଆଖି, କିଣି ନେଲା ମୋ ଆଖି, କିଣି ନେଲା ମୋ ଆଖି। ପୋଥି ଭିତରେ ନଥାଉ ପଛେ ଏଇ ଗାଁର ନାଁ, ଏଇ ମାଟିରେ ଜନମ ତୋର, ଏଇ ମାଟି ତୋ ମା।
ହେଲା ଯେ।
ପୋଥି ଭିତରେ ନଥାଉ ପଛେ ଏଇ ଗାଁର ନାଁ, ଏଇ ମାଟିରେ ଜନମ ତୋର, ଶଙ୍ଖୁଆ ପରା ତା ନାଁ, ଶଙ୍ଖୁଆ ପରା ତା ନାଁ, ଶଙ୍ଖୁଆ ପରା ତା ନାଁ।
ହେଇ ହେଇ। ୱାଓ ୱାଓ ୱାଓ। ସୁପର।
କିସ ହେଲା ନା?
ଜମେଇଦେଲ।
ମତେ ଗୀତ ଗାଇ ଆସେନି। ମୁଁ ତମମାନଙ୍କୁ ଦେଖିକି ସମସ୍ତେ କି ମୋର କିସ ହେଲା, ଗୋଟେ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆଇଲା। ମୁଁ କହିଲି ମୋର ଗାଁ ଲୋକମାନେ ଅଛନ୍, ମା ଭଉଣୀ ସମସ୍ତେ ଅଛନ୍ତି, ମୁଇଁ ଗୋଟେ ଗୀତ ଗାଇବି, ତେଣିକି ଯାହା ହବ ହବ, କିସଟା ହବ, ଗେଣ୍ଠାଟା ହବ, କିଛି ହବନି। ତେବେ ମୁଁ ଆପଣଙ୍କ ପାଇଁ ପଦେ ଗୀତ ଗାଇଲି। ମୋ ଶାନ୍ତି ଆଜି ଆପଣ ବିଶ୍ୱାସ କରିବେନି, ମୁଁ ବି ବ୍ୟସ୍ତ ଅଛି। ମୋର କାଲି 9ଟା ବେଳେ ଯୋଉ ସିଂହଦ୍ୱାର ସିରିଏଲ ଚାଲିଛି ମଞ୍ଜରୀରେ, ସେ ସିରିଏଲର ସୁଟିଂ ଅଛି।
ବେଶ ବେଶ।
ମୁଁ ରାତାରାତି ଯିବି, ଏଇଠୁ ସରିଲେ ପ୍ରୋଗ୍ରାମ ମୁଁ ଇମିଡିଏଟ ଯିବି। ମୁଁ ବି ବ୍ୟସ୍ତ ଅଛି ଆପଣଙ୍କ ପାଇଁ। ତେବେ ଫିଲ୍ମ ଡାଇଲଗ କହିବି, କହିବି, ହଁ କହିବି, ତୁମେ ରୁହ ନା ହୋ। ଫିଲ୍ମ ଭାଇ ଧରିବ ଟିକେ, ଆଉ କିସ କହିବି, ଆଉ ଅର୍ଗାନ ପ୍ୟାଡ ମିଶେଇକି ଟିକେ ଧରିବ ଆଉ।
ମାଖ ମାଖ।
ସାମ୍ନାରେ ଚପଲ ପିନ୍ଧି ଯିବା ପାଇଁ ସାହସ କେମିତି କଲୁ? ନାଇଁ ରେ ସତୁରା, ଭଗବାନ ମତେ ସବୁ ଦେଲେ, ହେଲେ ଗୋଟାଏ ଜିନିଷ ବାଦ କରିଦେଲେ, ସେଇଟା ହଉଛି କ୍ଷମା। ମୁଁ ଜୀବନରେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନାଇଁ, ତୁ ଚପଲ ପିନ୍ଧି ପାରିବୁନି। ନାଗା, ତା ଗୋଡ ଦିଟା କାଟିଦେ। ଜୟ ଶ୍ରୀରାମ। ଲେ ନବୀନା, ଫୋନଟା ଟିକେ ଦେ। ମାଧବ ମଙ୍ଗରାଜ ଜେଲରୁ ଖଲାସ ହବା ଖବରଟା ଟୁଲୁ ଛୋଟରାୟ ପାଖରେ ପହଞ୍ଚିବା ଉଚିତ। ଟୁଲୁ ରେ, ଏ ଟୁଲୁ, ଦିନ କେଇଟା ଜେଲରେ ରହିଲି ବୋଲି ମୋ ଜାଗା ମାଡ଼ି ବସି ମାମୁଲି ଟୁଲୁରୁ ମାଫିଆ ଡନ୍ ଟୁଲୁ ଭାଇ ପାଲଟି ଯାଇଛୁ। ସଭା ପାରୁଛୁ ତ ମଣିଆକୁ ଯା।